ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଏକ ନୂଆ ଅଧ୍ୟାୟ ପଢ଼ିବା ଏବଂ ନୂଆ ଅଧ୍ୟାୟକୁ ଯିବା ପୂର୍ବରୁ ଦୁଇଟି ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଉଛି। ଗୋଟେ ପିଲା ଥିଲା ଯାହାର ନାମ ହେଉଛି ପାଣ୍ଡେ। ହେଲା, ତାକୁ କ'ଣ ହୁଏ ନା ଛୋଟବେଳୁ ତାକୁ ଘରେ କିଛି ପଇସା ସଞ୍ଚୟ କରିବା ପାଇଁ ଦିଆଯାଏ। ତୁମେମାନେ ଯେମିତି ତୁମକୁ ଘରମାନେ ଦେଉଥିବ, ସେମିତି ତାକୁ ମଧ୍ୟ ପ୍ରତ୍ୟେକ ମାସରେ 100 ଟଙ୍କା ଦିଆଯାଏ। କିନ୍ତୁ ପାଣ୍ଡେ କ'ଣ କଲା ନା ସେ ଘରେ କହିଲା, କ'ଣ କହିଲା ଯେ ପ୍ରତ୍ୟେକ ମାସରେ ଯେତେବେଳେ ମୋତେ ପଇସା ଦିଆଯିବ କିଛି ବଢ଼େଇକି ଦିଆଯିବ। ତେଣୁକରି ପ୍ରଥମ ମାସରେ ତାକୁ ଯଦି 100 ଟଙ୍କା ଦିଆଗଲା, ଦ୍ୱିତୀୟ ମାସରେ ତ କହିଲେ ଯେ ଆଉ 10 ଟଙ୍କା ବଢ଼େଇକି 110 ଦେବେ। ତୃତୀୟ ମାସରେ ବଢ଼େଇକି ଦିଆଯିବ କେତେ? 120। ଚତୁର୍ଥ ମାସରେ ହେବ 130। ଏହିପରି ଭାବେ ପ୍ରତ୍ୟେକ ମାସରେ କିଛି କିଛି ବଢ଼େଇକି ଦିଆଯିବ। ତେଣୁକରି ପାଣ୍ଡେର ମନରେ ବହୁତ ଉତ୍କଣ୍ଠା ବଢ଼ିଲା ଯେ ମୋର ପଇସା ବା ଟଙ୍କା କେବେ ବା ସେ ଯେଉଁ ତାର ଯେଉଁ ରଖୁଥିଲା ଯେଉଁ ଜାଗାରେ, ଯେଉଁ ଆମେ କୁମ୍ପି ବୋଲି କହୁଛେ, କେବେ ସେଇଟା ଭାଙ୍ଗିବା। କିନ୍ତୁ ତାର ଘରେ କ'ଣ କହିଲେ ନା ଯେତେବେଳେ ସେ ଟଙ୍କାଟି 2000 ଟଙ୍କା ହେଇଯିବ ସେତେବେଳେ ତାକୁ ଆମେ କାଢ଼ିବା। ଇଏ ତ ଛୋଟ ଛୁଆ, ତାକୁ ହିସାବ କରିବା ପାଇଁ ବହୁତ କଷ୍ଟ ଲାଗିଲା ଯେ ଫାଷ୍ଟରେ 100 ଟଙ୍କା, ତାପରେ 110, ତାପରେ 120, ତାପରେ 130, ଏମିତି କେତେବେଳେ 2000 ହେବ ଆଉ ମୁଁ ତାକୁ ଭାଙ୍ଗିବି। ତେଣୁକରି ସେ କିଛି ଉପାୟ ନ ପାଇ ସେ ମୋ ପାଖକୁ ଆସିଲା ଏବଂ ସେ ମୋତେ କହିଲା ଯେ ଗୁରୁଜୀ, କେବେ ମୁଁ 100 ଟଙ୍କା 110 ଏମିତି ରଖିଲେ 2000 ଟଙ୍କା ହେଇଯିବ, ଏହାର ଜାଣିବା ପାଇଁ କିଛି ସର୍ଟ ଟ୍ରିକ୍ ଅଛି କି? ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ପିପିଳି ଗ୍ରାମର ଗୋଟେ ପିଲା ଥିଲା ଯାହାର ନାମ ହେଉଛି ରୋହିତ। ତେଣୁକରି ସେ ଯେତେବେଳେ ବଡ଼ ହେଲା ତାକୁ ଗୋଟେ ଚାକିରି ମିଳିଲା ଏବଂ ତାର ଚାକିରିର ପ୍ରଥମ ମାସର ଦରମା ଥିଲା କେତେ? 8000 ଟଙ୍କା। ଚାକିରି ପାଇବା ଖୁସିରେ ଯେତେବେଳେ ପ୍ରଥମ ମାସର ଦରମା ପାଇଲା, ସେ ମାଆଙ୍କ ପାଇଁ ତାର ଶାଢ଼ୀ କିଣିଲା ଆଉ କିଛି ମିଠା ନେଇ ଘରୁ ଆସିଲା ଏବଂ ମାଆଙ୍କୁ ଆସିକି କହିଲା ଯେ ଆଜିକାଲି ତ ସରକାରୀ ଚାକିରି ମିଳୁନାହିଁ, ବହୁତ କଷ୍ଟରେ ମୋତେ ସରକାରୀ ଚାକିରି ମିଳିଛି, ବୟସ ମଧ୍ୟ ମୋର ବହୁତ ହେଇଗଲାଣି, ତେଣୁକରି ମୋତେ ବାହାଘର କରାଇ ଦିଅ। ତା ମା ଯିଏ ଥିଲେ କିଏ? ସୁଶୀଳା ଦେବୀ। ସିଏ କ'ଣ କହିଲେ ଯେ ଦରମା ତୁମର କେତେ ଟଙ୍କା ଅଛି? ତ ରୋହିତ କହିଲା କେତେ? ମୋର 8000 ଟଙ୍କା। ତେଣୁକରି ଏବଂ ମାଆଙ୍କୁ କହିଲେ ଯେ ପ୍ରତି ମାସରେ ମୋର ଦରମା 500 ଟଙ୍କା ଲେଖା ବଢ଼ିବ। ମାନେ ପ୍ରଥମ ମାସରେ ଯଦି 8000 ଅଛି, ଦ୍ୱିତୀୟ ମାସରେ ହେବ 8500, ତୃତୀୟ ମାସରେ ହେବ 9000। ତେଣୁକରି ତା ମା କହିଲେ ବର୍ତ୍ତମାନ ଯେହେତୁ ସବୁ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ଚାଲିଛି, ଯେତେବେଳେ ତୁମର ଦରମା 25,000 ଟଙ୍କା ହେଇଯିବ ସେତେବେଳେ ତୁମର ବାହାଘର କରିଦିଆଯିବ। ପୁଣି ସିଏ ବି ବସିକି ଗଣିଲା, 8000, ପୁଣି 8500, ତାପରେ 9000, ପୁଣି 9500, ଏଇଭଳିଆ କେତେବେଳେ 25,000 ହେବ ଆଉ ମୋର ବାହାଘର ହେବ। ହେଲା, ତ ଏଇସବୁ ଜିନିଷକୁ ଜାଣିବା ପାଇଁ ଆମେ ଦଶମ ଶ୍ରେଣୀର ଗୋଟେ ଅଧ୍ୟାୟ ଅଛି ସମାନ୍ତର ପ୍ରଗତି, ତାକୁ ଆଜି ଆମେ ଆଲୋଚନା କରିବା। ପିଲାମାନେ, ବ୍ଲାକବୋର୍ଡ଼ରେ ଦେଖ ଦୁଇଟି ଏକ୍ଜାମ୍ପଲ୍ ଲେଖା ହେଇଛି। ଗୋଟେ ଲେଖା ହେଇଛି 100, ତାପରେ 110, ତାପରେ 120, ତାପରେ 130, ଏମିତି ଆହୁରି ଆଗକୁ ମଧ୍ୟ ଯାଇପାରିବ। ତାପରେ ଆଉ ଗୋଟେ ଲେଖା ହେଇଛି 8000, 8500, 9000, ଏମିତି ଆଗକୁ ଆହୁରି ବହୁତ ସାରା ଯାଇ। ୟାକୁ ଯଦି ଆମେ ଭଲ ଭାବରେ ଦେଖିବା, ନିର୍ଦ୍ଦିଷ୍ଟ କ୍ରମରେ କିଛି ସଂଖ୍ୟା ସମୂହ ଏକ ସହିତ ଅଛନ୍ତି। ତେଣୁକରି ଆମେ ଲେଖିପାରିବା ୟାକୁ ବା କହିପାରିବା ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ, ତାକୁ ଇଂରାଜୀରେ ସିକ୍ୱେନ୍ସ କୁହାଯାଏ, ସିକ୍ୱେନ୍ସ କୁହାଯାଏ। ୟାକୁ ମନେ ରଖିବା ପିଲାମାନେ ଯେ ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ ବା ତାକୁ ଆମେ ସିକ୍ୱେନ୍ସ ବୋଲି କହିପାରିବା। ଏକ୍ଜାମ୍ପଲ୍ କିଛି ଅଛି, ଆହୁରି ବି ଏକ୍ଜାମ୍ପଲ୍ ଦେଇପାରିବା। 2, 4, 6, 8 କିଛି କ୍ରମରେ ଏମାନେ ଅଛନ୍ତି। ତେବେ ତୁମମାନଙ୍କର ମନରେ ନିହାତି ପ୍ରଶ୍ନ ଆସୁଥିବ, ଏଇ ଯେଉଁ ସିକ୍ୱେନ୍ସ ବା ଗୋଟେ ଅନୁକ୍ରମ ରହିଲା, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ କ'ଣ କୁହାଯାଏ? ୟାକୁ ଆମେ ମନେ ରଖିବା, ଅନୁକ୍ରମର ପ୍ରତ୍ୟେକ ସଂଖ୍ୟାକୁ ପଦ କୁହାଯାଏ।
ପଦ କୁହାଯାଏ। ପଦକୁ ଇଂରାଜୀରେ ଟର୍ମ ବୋଲି କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ତେବେ ଅନୁକ୍ରମରେ ତ ଏମିତି ବହୁତ ସାରା ପଦ ଅଛନ୍ତି, ତେଣୁକରି ଅନୁକ୍ରମରେ ଥିବା ପ୍ରଥମ ପଦକୁ ଆମେ କହିପାରିବା T1, ଦ୍ୱିତୀୟ ପଦକୁ ଆମେ କହିଥାଉ T2, ତୃତୀୟ ପଦକୁ ଆମେ କହିପାରିବା T3, ଏମିତି ଚତୁର୍ଥ ପଦ T4, ସେମିତି ଏନ୍ ତମ ପଦକୁ ଆମେ କହିବା TN ଏବଂ ଆମର ସମାନ୍ତର ପ୍ରଗତିରେ TN କୁ ସାଧାରଣ ପଦ ବୋଲି କହିଥାଏ। TN କୁ କ'ଣ କୁହାଯାଏ ନା ସାଧାରଣ ପଦ ବୋଲି କୁହାଯାଇଥାଏ, ସାଧାରଣ ପଦ କୁହାଯାଏ। ତେବେ ପିଲାମାନେ କହିଲେ କି ଅନୁକ୍ରମ କାହାକୁ କୁହାଯାଏ, କିଏ କହିପାରିବ?
ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ।
ଅନୁକ୍ରମ କୁହାଯାଏ। ଆଚ୍ଛା, ଅନୁକ୍ରମର ପ୍ରତ୍ୟେକ ସଂଖ୍ୟା ସମୂହକୁ କ'ଣ କୁହାଯାଏ?
ପଦ।
ପଦ। ପ୍ରଥମ ପଦକୁ କ'ଣ କୁହାଯାଏ?
T1।
T1। N ତମ ପଦକୁ କ'ଣ କୁହାଯାଏ? TN। TN ପଦକୁ ଆମର ସମାନ୍ତର ପ୍ରଗତିରେ କ'ଣ ବୋଲି କୁହାଯାଇଥାଏ? ସାଧାରଣ ପଦ। Very good. ବର୍ତ୍ତମାନ ଦେଖିବା ପ୍ରଗତି କ'ଣ। ମନେ ରଖିବା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି ବା ପ୍ରଗ୍ରେସନ୍ ବୋଲି କୁହାଯାଏ। ତାକୁ ମନେ ରଖିବା ପିଲାମାନେ, ଇଂଲିଶ ଟର୍ମ ଗୁଡ଼ା ଟିକେ ମନେ ରଖିବା, ଯେଉଁଟାକି ତୁମର ଯେତେବେଳେ +2କୁ ଯିବ ସେତେବେଳେ ତୁମର କାମରେ ଆସିବ। ତ ପ୍ରଗତି ସାଧାରଣତଃ ତିନି ପ୍ରକାର। ଗୋଟେ ହେଉଛି କ'ଣ? ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି। 2 ନମ୍ବର ହେଉଛି କ'ଣ ପିଲାମାନେ? ଗୁଣୋତ୍ତର ପ୍ରଗତି। 3 ନମ୍ବର ହେଉଛି ହରାତ୍ମକ ପ୍ରଗତି। ସମାନ୍ତର ପ୍ରଗତିକୁ ଆରିଥମେଟିକ୍ ପ୍ରୋଗ୍ରେସନ୍ କୁହାଯାଏ, AP। ଗୁଣୋତ୍ତର ପ୍ରଗତିକୁ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ କୁହାଯାଏ, GP। ଆଉ ହରାତ୍ମକ ପ୍ରଗତିକୁ ହାରମୋନିକ୍ ପ୍ରୋଗ୍ରେସନ୍ କୁହାଯାଇଥାଏ, ତାକୁ ଆମେ HP ଦ୍ୱାରା କହିପାରୁଛୁ। ଆମର ଦଶମ ଶ୍ରେଣୀରେ ଗୁଣୋତ୍ତର ପ୍ରଗତି ଓ ହରାତ୍ମକ ପ୍ରଗତି ସମ୍ବନ୍ଧରେ କିଛି ନାହିଁ, ଆମେ ଉପର କ୍ଲାସ୍ରେ ଯାଇକି ଏ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମର ଅଛି କ'ଣ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କ'ଣ ଆମେ ଦଶମ ଶ୍ରେଣୀରେ ଆଲୋଚନା କରିବା। ତାର ଦୁଇଟି ଅନୁଶୀଳନୀ ଅଛି, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ତେବେ ସମାନ୍ତର ପ୍ରଗତି କାହାକୁ କୁହାଯିବ? ତୁମେ ଦେଖିଲ ଅନୁକ୍ରମ ଅଛି, କିଛି ନିର୍ଦ୍ଦିଷ୍ଟ ନିୟମକୁ ବି ନେଇକି ରହୁଥିଲା, ତାକୁ ପ୍ରଗତି ଆମେ କହୁଥିଲେ। ତେଣୁକରି ସମାନ ଆମେ ଜାଣିବା ସମାନ୍ତର ପ୍ରଗତି କ'ଣ ନା ଯେଉଁ ଅନୁକ୍ରମରେ ପ୍ରଥମ ପଦ ବ୍ୟତୀତ ପ୍ରତ୍ୟେକ ପଦ ନିଜର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପଦ ମଧ୍ୟରେ ଥିବା ବ୍ୟବଧାନ ବା ଅନ୍ତର ସମାନ ହୋଇଥାଏ, ତାହାକୁ ସମାନ୍ତର ପ୍ରଗତି କୁହାଯାଏ। ପିଲାମାନେ, ମୁଁ ଡେଫିନେସନ୍ କ'ଣ ଲେଖିଲି ଭଲ ଭାବରେ ଦେଖ। କ'ଣ କହିଲି? ଗୋଟେ ଯେଉଁ ଅନୁକ୍ରମ ଥିବ, ଅନୁକ୍ରମରେ କ'ଣ ନା ପ୍ରତ୍ୟେକ ପଦ, କିନ୍ତୁ ପ୍ରଥମ ପଦକୁ ଛାଡ଼ିଦେବା, ପ୍ରଥମ ପଦ ବ୍ୟତୀତ ଫାଷ୍ଟ ପଦଟାକୁ ଛାଡ଼ିଲା ପରେ ଯଦି ପ୍ରତ୍ୟେକ ପଦ ନିଜର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପଦ ମଧ୍ୟରେ ଥିବା ବ୍ୟବଧାନ ଯଦି ସମାନ ହେଇଗଲା, ତାହେଲେ ତାକୁ ଆମେ କହିବା ସମାନ୍ତର ପ୍ରଗତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ।
2, 4, 6, 8, 10, 12, ଏମିତି ଆହୁରି ବହୁତ ସାରା ଅଛି। ଏଠି ଆମେ କ'ଣ କରିବା? ପ୍ରଥମ ପଦ ଯେଉଁ ଥିଲା T1, T1ରେ କିଏ ଥିଲା? 2, ତାକୁ ଆମେ ଛାଡ଼ିଦେବା। ୟାକୁ ଛାଡ଼ିଲା ପରେ ପ୍ରତ୍ୟେକ ପଦ ଦେଖ, ଇଏ 4 ରହିଲା, 6 ରହିଲା, 8 ରହିଲା, 10 ରହିଲା। ଆଚ୍ଛା, ଆମେ କନସିଡର ନେବା, ଏଇ 6 ନମ୍ବର ପଦଟାକୁ କନସିଡର ନେବା, ହେଲା। 3 ନମ୍ବର ପଦ T3 ବୋଲି ଆମେ କହୁଛେ। 3 ନମ୍ବର ପଦଟାକୁ ଦେଖ, ମୁଁ କ'ଣ କହିଲି? ପ୍ରତ୍ୟେକ ପଦ ତାର ପୂର୍ବ ପଦ ଓ ପର ପଦ ମଧ୍ୟରେ ଥିବା ବ୍ୟବଧାନ ସମାନ ହେଇଥିବ। ତାର ପୂର୍ବ ପଦରେ କିଏ ଅଛି? 4। ପର ପଦରେ କିଏ ଅଛି? 8। ତାହେଲେ 4 ଆଉ 6 ଭିତରେ ଡିଫରେନ୍ସ କେତେ?
2।
6 ଆଉ 8 ଭିତରେ ଡିଫରେନ୍ସ କେତେ? ସମାନ ସମାନ ହେଲା। ଆଉ ଗୋଟେ ବି ନେବା 10। ଏ 10 ଆଉ ତାର ପୂର୍ବ ପଦ କିଏ ରହିଲା? 8। ତାର ପର ପଦ ହେଉଛି 12। ତାହେଲେ 8 ଆଉ 10 ମଧ୍ୟରେ ବ୍ୟବଧାନ କେତେ? 10 12 ମଧ୍ୟରେ ବ୍ୟବଧାନ କେତେ? ସମାନ ରହିଲା। ତାହେଲେ ଏଇ ଅନୁକ୍ରମଟାକୁ ଆମେ କ'ଣ କହିପାରିବା?
ସମାନ୍ତର ପ୍ରଗତି।
ନା କହିପାରିବା ଇଏ ସମାନ୍ତର ପ୍ରଗତିରେ ଅଛି। ତେବେ ଏଇଠି ଯେଉଁ ଆମେ ଜାଣିଲେ, ମୁଁ ଲାଷ୍ଟ ତୁମକୁ ଗୋଟେ କ'ଣ କହିଲି ଯେ ବ୍ୟବଧାନ ଆଉ ବା ଅନ୍ତର ବୋଲି ଆମେ କହିଲେ, ହେଲା। ଏଇ ଯେଉଁ ସମାନ୍ତର ପ୍ରଗତିରେ ଅନ୍ତର ରହିଲା, ତାକୁ ଆମେ ସାଧାରଣ ଅନ୍ତର ବୋଲି ଆମେ କହିବା, ହେଲା। ମନେ ରଖିବା, ଏହି ଅନ୍ତରକୁ ସାଧାରଣ ଅନ୍ତର ଡି କୁହାଯାଏ। ତାକୁ ମନେ ରଖିବା, ଡିଫରେନ୍ସ ସାଧାରଣ ଅନ୍ତର ଡି କୁହାଯାଏ। ମେନ୍ ଜିନିଷ ହେଉଛି କ'ଣ ପିଲାମାନେ, ଏଠି ଯେଉଁ ସିମ୍ବଲ ଗୁଡ଼ାକୁ ଆମେ ଭଲ ଭାବରେ ମନେ ରଖିବା। ସିମ୍ବଲ ମନେ ରଖିଲେ ଆମକୁ ଯେତେବେଳେ ଫର୍ମୁଲା ଆପ୍ଲାଏ କରୁଛେ ଆମ ପାଇଁ ସୁବିଧା ହେବ। ତେବେ ଏଇ ଯେଉଁ ଡି ରହିଲା, ଡିଟା କେମିତି ବାହାର କରିବା ଆମେ? ଦେଖ, ମୁଁ କ'ଣ କହିଥିଲି? ପ୍ରଥମ ପଦକୁ ଆମେ T1 ନେବା, ଦ୍ୱିତୀୟ ପଦକୁ T2 ନେବା, ତୃତୀୟ ପଦକୁ T3 ନେବା, ଚତୁର୍ଥ ପଦକୁ T4, ଏମିତି ରହିଲା। ତାହେଲେ ଡିଟା ମୁଁ ଲେଖିପାରିବି T2 minus T1 ଲେଖିପାରିବି, ହେବ କି ନାହିଁ? ୟାକୁ ମୁଁ ଲେଖିପାରିବି T3 minus T2 ବି ଲେଖିପାରିବି, ଲେଖିପାରିବି ନା? ୟାଙ୍କର ଭିତରେ ଡିଫରେନ୍ସ ଏଇଟା। ଆଉ କ'ଣ ଲେଖିପାରିବି?
T4 minus T3.
Very good, T4 minus T3। ଯଦି ଅନୁକ୍ରମର ପ୍ରଥମ ପଦକୁ ଏ ନେବା, ହେଲା, ଯଦି ଅନୁକ୍ରମର ପ୍ରଥମ ପଦକୁ ଏ ନେଲେ, ହେଲା, କ'ଣ କହିଲେ? ଅନୁକ୍ରମ ଯେଉଁ ଆମର ରହିଲା, ଅନୁକ୍ରମର ପ୍ରଥମ ପଦକୁ ଯଦି ଆମେ ଏ ନେବା, ତାହେଲେ ପିଲାମାନେ କ'ଣ ହେବ ଦେଖ। ପ୍ରଥମ ପଦଟା ମୁଁ କହିଥିଲି T1, T1 ବଦଳରେ ମୁଁ ଲେଖିପାରିବି ଏ ଲେଖିପାରିବି, ହଁ କି ନାହିଁ? ଆଚ୍ଛା, T2 ଜାଗାରେ ଦେଖ, ମୁଁ କ'ଣ କହିଥିଲି ଯେ ୟାଙ୍କର ଭିତରେ ଯେଉଁ ଡିଫରେନ୍ସଟା ରହିଲା, ହେଲା, ୟାଙ୍କର ଭିତରେ ଯେଉଁ ଡିଫରେନ୍ସ, ତାକୁ ମୁଁ କ'ଣ ନେଇଥିଲି? ଡି। ତାହେଲେ ମୁଁ ପ୍ରଥମ ପଦରେ ଯଦି ଡିକୁ ମିଶାଇବି, ତାହେଲେ T2 ହେଇଯିବ। ପ୍ରଥମ ପଦ ଜାଗାରେ କେତେ ନେଇଥିଲି? ଏ। ତାହେଲେ ଏ ପ୍ଲସ୍ ଡି ଲେଖିପାରିବି, ପାରିବି ନା? ଠିକ୍। T3 ଜାଗାରେ ଦେଖ କେତେ? T3, T3 ମାନେ ଏଇ ଜାଗାଟା, ଏଇଠି ଗୋଟେ T1ରୁ T2 ପର୍ଯ୍ୟନ୍ତ ଗୋଟେ ଡିଫରେନ୍ସ ହେଉଛି ଡି, T2ରୁ T3 ପର୍ଯ୍ୟନ୍ତ ଆଉ ଗୋଟେ ଡିଫରେନ୍ସ ହେଉଛି ଆଉ ଗୋଟେ ଡି। ତେଣୁ ଏ କ୍ଷେତ୍ରରେ ମୁଁ ଲେଖିପାରିବି ଏ ପ୍ଲସ୍ ଡି ମିଶାଣ ଯେ 2D, A plus 2D। T4ରେ ଲେଖିପାରିବି ଏ ପ୍ଲସ୍ 3D। ସେଇଭଳିଆ T5ରେ କେତେ ହେବ?
A plus 4D.
T6ରେ କେତେ ହେବ?
A plus 5D.
A plus 5D। ଯଦି ପିଲାମାନେ ଆମେ ଯିବା TN, TNଟା କେତେ ହେବ? ହେଲା, ଏଠି ଆଉ ଗୋଟେ ଲେଖ, T5ଟା ହେଉଛି କେତେ? A plus 4D। TNର ସୂତ୍ର ଆମେ ଏଠୁ କାଢ଼ିଦେବା ୟାକୁ ଦେଖିକି। ଦେଖ, ଭଲ ଭାବରେ ଯଦି ଆମେ ଦେଖିବା, ଯେତେବେଳେ T2 କହିଛି, ଏଇଠି କେତେ ଅଛି? 2 ଅଛି। ସେତେବେଳେ ଏଠି କେତେଟା ଡି ମିଶିଛି? ଗୋଟେ। ଯେତେବେଳେ 3 କହିଛି, ଏଠି କେତେଟା ମିଶିଛି? 4 କହିଛି, ଏଠି କେତେଟା ମିଶିଲା? ଅର୍ଥାତ୍ ଏଠି ଯେତେ ନମ୍ବର ପଦ ଆମକୁ କହିବା ପାଇଁ କହୁଛି, ତାଠୁ ଗୋଟେ କମ୍ ଡି ମିଶୁଛି। ତାହେଲେ ୟାର ବେସିକ୍ ଫର୍ମୁଲା ଆମେ ଲେଖିପାରିବା କ'ଣ ଯେ ଏ ପ୍ଲସ୍ 2D ଲେଖିପାରିବା, ବା ଏଟାକୁ ଆମେ ଲେଖିପାରିବା ଏ ପ୍ଲସ୍ 2 ଫେଡ଼ାଣ 1 ଇଣ୍ଟୁ ଡି ଲେଖିପାରିବା। ୟାକୁ ଲେଖିପାରିବା ଏ ପ୍ଲସ୍ 3 ଫେଡ଼ାଣ 1 ଇଣ୍ଟୁ ଡି ଲେଖିପାରିବା। ୟାକୁ ଲେଖିପାରିବା ଏ ପ୍ଲସ୍ କେତେ 4 ଫେଡ଼ାଣ 1 ଇଣ୍ଟୁ ଡି ଲେଖିପାରିବା। ୟାକୁ ଲେଖିପାରିବା ଏ ପ୍ଲସ୍ 5 ଫେଡ଼ାଣ 1 ଇଣ୍ଟୁ ଡି। ସେଇଭଳି ପିଲାମାନେ TNକୁ କେତେ ଲେଖିପାରିବା? ଯଦି 5 ରହିଲା, ଏଠି ଲେଖିଲେ 5 ଫେଡ଼ାଣ 1। ଏଠି 4 ରହିଲା, ଲେଖିଲେ 4 ଫେଡ଼ାଣ 1। TNକୁ କେତେ ଲେଖିପାରିବା? ଏ ପ୍ଲସ୍ Very good, n minus 1 into d। ଇଏ ହେଉଛି ଆମର TN ସୂତ୍ର। ଯଦି ଆମକୁ କୌଣସି ସମାନ୍ତର ପ୍ରଗତିରେ କହିଥିବ ଯେ TN କାଢ଼ ବା ଏତିକି ନମ୍ବର ପଦ କାଢ଼, ତାହେଲେ ତାର ସୂତ୍ର ହେଉଛି କ'ଣ? A plus n minus 1 into d। ତାହେଲେ a plus n minus 1 into d ରେ TN କାଢ଼ିବା ପାଇଁ ଆମକୁ ଦରକାର କ'ଣ? ଏ ଦରକାର ଆଉ ଡି ଦରକାର। ଯଦି ଏ ଆଉ ଡି ଆମକୁ ଜଣା ଅଛି, ତାହେଲେ ଆମେ କ'ଣ କରିପାରିବା ନା ଆମେ TN କାଢ଼ିପାରିବା। ୟାକୁ ନେଇକି ଗୋଟେ ଏକ୍ଜାମ୍ପଲ୍ କରିବା। ପିଲାମାନେ, ଆମର ସୂତ୍ର କ'ଣ ଥିଲା? TN is equal to a plus n minus 1 into d। ଗୋଟେ ଏକ୍ଜାମ୍ପଲ୍ ଅଛି, ଗୋଟେ ଅନୁକ୍ରମ ଅଛି 2, 4, 6, 8, 10 ଏମିତି ଅଛି। ମାଗିଛି ଆମକୁ କେତେ? T12 କେତେ ହେବ, T12 କେତେ ହେବ, ଅର୍ଥାତ୍ 12ତମ ପଦଟି କେତେ ହେବ। ଯେତେବେଳେ ଆମେ କୌଣସି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଯାଉଛେ, ପ୍ରଥମତଃ ଆମର କାମ କ'ଣ ଯେ ଆମକୁ ଦତ୍ତ କ'ଣ କ'ଣ ଅଛି ବା ଗିଭେନ୍ କ୍ୱାଣ୍ଟିଟି କ'ଣ ଅଛି ତାକୁ କାଢ଼ିବା। ଦ୍ୱିତୀୟରେ ଆମକୁ ସେ କ'ଣ ମାଗିଛି ତାକୁ କାଢ଼ିବା। ତୃତୀୟରେ ଯାହା ମାଗିଛି ତାର ପାଇଁ କ'ଣ ଫର୍ମୁଲା ଅଛି ତାକୁ ଆମେ ପ୍ରୟୋଗ କରିବା। ତେଣୁକରି ସେ ଆମକୁ ଏଠି ମାଗିଛି T12, ଅର୍ଥାତ୍ TN ସୂତ୍ର ପଡ଼ିବ। ତ TN ସୂତ୍ର ପଢ଼ିବା ପାଇଁ ଆମକୁ ଦରକାର କ'ଣ? ପ୍ରଥମେ ତ ଏ ଜାଣିବା ଦରକାର ଆଉ ଡି ଜାଣିବା ଦରକାର। ତେଣୁକରି ଏଇ ଯେଉଁ ଅନୁକ୍ରମ ଅଛି, ପିଲାମାନେ କହିଲା ଦେଖି ଏଇ ଅନୁକ୍ରମରେ ଏଟା କେତେ ହେବ, ଡିଟା କେତେ ହେବ?
2। 2।
4ରୁ 2 ଫେଡ଼ିଲେ ବି 2, 6ରୁ 4 ଫେଡ଼ିଲେ ବି 2, ତାହେଲେ ଡିଟା ହେଲା 2। T12 ତ ସୂତ୍ର ପଡ଼ିଲା କ'ଣ? A plus n minus 1 into d ହେଲା। ଏ ପ୍ଲସ୍ ଏନ୍ ଜାଗାରେ କେତେ ଅଛି? 12 minus 1 into d। ଏର ଭ୍ୟାଲୁ କେତେ ଜଣା ଅଛି ପିଲାମାନେ? 2। 2 ପ୍ଲସ୍ 12 ମାଇନସ୍ 1 କେତେ? 11। 11 ଇଣ୍ଟୁ ଡିଟା କେତେ? 2। 2 ପ୍ଲସ୍ 11 ଦୁଣା କେତେ? 22। 22 ମିଶାଣ 2 କେତେ?
24।
24। ତେଣୁକରି ଆମର ଉତ୍ତର ହେଉଛି କେତେ? 24। ନେକ୍ସଟ ଆମେ ପଢ଼ିବା କ'ଣ? ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏନ୍ ସଂଖ୍ୟକ ପଦର ଯୋଗଫଳ। ୟାକୁ ଜାଣିବା ପାଇଁ ଗୋଟେ ପଦ୍ଧତି ଅଛି କ'ଣ? ଓଲଟାଇ ମିଶାଇବା ପ୍ରଣାଳୀ। ଓଲଟାଇ ମିଶାଇବା ପ୍ରଣାଳୀ। ତୁମକୁ ଯଦି ପ୍ରଶ୍ନ ଦିଆଯାଏ ଯେ କୁହାଯିବ ଯେ ପ୍ରଥମ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର, ତାହେଲେ ନିହାତି ତୁମମାନଙ୍କୁ କଷ୍ଟ ହେବ ଯେ 1 ମିଶାଣ 2 ମିଶାଣ 3 ମିଶାଣ 4 ଏମିତି 100 ପର୍ଯ୍ୟନ୍ତ କଲାକୁ ବହୁତ ସାରା ସମୟ ମଧ୍ୟ ଲାଗିବ। କିନ୍ତୁ ଯଦି ଆମେ ଯେଉଁ ଓଲଟାଇ ମିଶାଇବା ପ୍ରଣାଳୀକୁ ଅବଲମ୍ବନ କରିବା, ତେଣୁକରି ଆମେ ବହୁତ ସହଜରେ ବହୁତ କମ୍ ସମୟରେ ମଧ୍ୟ ଆମେ କ'ଣ ତାର ଆନ୍ସର୍ ଆମେ ପାଇପାରିବା। ଧରାଯାଉ 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି, ତାର ସମଷ୍ଟିକୁ ଆମେ ନେବା କେତେ ପିଲାମାନେ? S100। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିକୁ କେତେ ନେଲି? ଏସ୍। ତାହେଲେ S100 ଯାହା ମୁଁ ଲେଖିପାରିବି 1 ମିଶାଣ 2 ମିଶାଣ 3 ମିଶାଣ 99 ମିଶାଣ 100, ଠିକ୍ ଲେଖିଲି ନା? ପୁଣି ୟାକୁ ଲେଖିପାରିବି S100 is equal to, ଓଲଟେଇକି ଲେଖିବି ସେପଟୁ, 100 ମିଶାଣ 99 ମିଶାଣ 98 ମିଶାଣ 2 ମିଶାଣ 1। ବୁଝିପାରିଲ? ୟାକୁ ମିଶାଇବା। ସ୍ତମ୍ଭରେ ଯୋଗ ତୁମେ ଆଗରୁ ଅଷ୍ଟମ ଶ୍ରେଣୀରୁ ପଢ଼ି ଆସିଛ। ଗୋଟେ S100 ସହିତ ଆଉ ଗୋଟେ S100 ମିଶାଇଲେ କେତେଟା S100 ହେବ? 2 S100। ଏଠି 1 ପ୍ଲସ୍ 100 କେତେ ଅଛି? 101। ସେମିତି 99 ମିଶାଣ 2 କେତେ ହେବ? 101। ଇଏ ବି ହେବ କେତେ? 101 ପ୍ଲସ୍ ଡଟ୍ ଡଟ୍ ଡଟ୍, ଇଏ ବି କେତେ ହେବ? 101। 100 ମିଶାଣ 1 ଯେ 101। ଆଚ୍ଛା, ତାହେଲେ 101ଟା କେତେ ଥର ମିଶିଛି? 100 ଥର। ଯଦି 100 ଥର ମିଶିଲା, ତାକୁ ଆମେ 100 ଇଣ୍ଟୁ 101 ଲେଖିପାରିବା। ତାହେଲେ 2 S100 is equal to 100 into 101। ତାହେଲେ S100 is equal to 100 into 101 divided by 2। ୟାକୁ କାଟିଦେଲେ କେତେ ହେଇଗଲା? 50। 50କୁ ଗଲେ କେତେ ହେବ? 5050। ତୁମେ ଯଦି ମିଶାଇଥାନ୍ତ ଗୋଟେ ଗୋଟେ ସଂଖ୍ୟା, କେତେ ସମୟ ଲାଗିଥାନ୍ତା? କିନ୍ତୁ ଆମେ ତାକୁ ଯଦି ଓଲଟାଇ ମିଶାଇବା ପ୍ରଣାଳୀରେ ଆମେ ଯଦି ସୂତ୍ର ଦ୍ୱାରା କଲେ, ତାହେଲେ ବହୁତ ଶୀଘ୍ର ଆଉ ବହୁତ କମ୍ ସମୟରେ ଅତି ସହଜରେ ଆମର ଆନ୍ସର୍ ବାହାରି ପାରିଲା। ତେବେ ଏଇ ଯେଉଁ ପ୍ରଥମ ଦିଆହେଇଥିବ ଯେ ଏ ପ୍ରଥମ 10ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର, ତାହେଲେ ୟାର ସୂତ୍ର ଆମେ କେମିତି ବାହାର କରିବା ସେ ବିଷୟରେ ଆମେ ଆଲୋଚନା କରିବା।
SN ସୂତ୍ର ନିର୍ଗମନ, SN ସୂତ୍ର ନିର୍ଗମନ ଟିକେ ଭଲ ଭାବରେ ପିଲାମାନେ ଦେଖିବ, ସୂତ୍ରଟା ଆମର ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ଧରାଯାଉ ଆମେ ପ୍ରଥମ ପଦ, ଯେଉଁ ପ୍ରଥମ ପଦ ଅଛି, ପ୍ରଥମ ପଦକୁ ଆମେ ଏ ନେଇଗଲେ। କ'ଣ ନେଲେ? ପ୍ରଥମ ପଦ ଏ। ଯଦି ପ୍ରଥମ ପଦ ଏ ହେଲା, ଦ୍ୱିତୀୟ ପଦ କେତେ ହେବ?
B. A plus 1. A plus
A plus D ହେବ, ହେଲା, ବି ହେବ ନାହିଁ। ପ୍ରଥମ ପଦ ଏ ହେଲେ ଦ୍ୱିତୀୟ ପଦ ଏ ପ୍ଲସ୍ ଡି। କ'ଣ କହିଥିଲି ଯେ ଦୁଇଟା ପଦ ମଧ୍ୟରେ ଡିଫରେନ୍ସଟା କେତେ? ଡି। ତୃତୀୟ ପଦ କେତେ ହେବ?
A plus 2D.
A plus 2D। ଆଚ୍ଛା, ଏନ୍ ତମ ପଦ, ଏନ୍ ତମ ପଦକୁ ଆମେ ସିମ୍ବଲିକାଲି କ'ଣ ଦେଖାଉଥିଲେ? T N. T N କାଢ଼ିବା ପାଇଁ ବର୍ତ୍ତମାନ ସୂତ୍ରକୁ କିଛି ସମୟ ଆଗରୁ ପଢ଼େଇଲି। ଟି ଏନ୍ ସୂତ୍ର କିଏ କହିପାରିବ?
A plus n minus 1 into d.
Very good, a plus n minus 1 into d ହେଲା। ତାହେଲେ ଆମେ ଦେଖିଲେ କ'ଣ ଦେଖିଲେ? ପ୍ରଥମ ପଦ ଦେଖିଲେ ଏ, ଦ୍ୱିତୀୟ ପଦ ଦେଖିଲେ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ଚତୁର୍ଥ ପଦ ଏ ପ୍ଲସ୍ 3D। ସେମିତି ଏନ୍ ତମ ପଦକୁ ଆମେ କ'ଣ କରିଦେଲେ ନା ଟି ଏନ୍ କଲେ, ହେଲା। ଧରାଯାଉ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ନେଲି ମୁଁ କ'ଣ? ଏସ୍ ଏନ୍। କ'ଣ ନେଲି? S N. ତେବେ ଏସ୍ ଲେଖିବି ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ହେଲା। ସେମିତି ଲାଷ୍ଟ ପଦଟା କେତେ ଲେଖିବି ପିଲାମାନେ? ଟି ଏନ୍, ହଁ କି ନାହିଁ? ଲାଷ୍ଟ ପଦରେ ଯଦି ଟି ଏନ୍ ହେଲା, ତାହେଲେ ତାର ପୂର୍ବ ପଦଟା କେତେ ହେବ? ସେଠୁ ଯଦି ଆମେ ଡି କୁ ମାଇନସ୍ କରିଦେବା, ତାର ପୂର୍ବ ପଦ ବାହାରିଯିବ ଟି ଏନ୍ ମାଇନସ୍ ଡି। ସେମିତି ୟାକୁ ଓଲଟାଇ ମିଶାଇବା ପ୍ରଣାଳୀରେ ଆଉ ଥରେ ଲେଖିଲେ ସେ ପଛପଟୁ ଲେଖି ଲେଖି ଆସିବା। ଫାଷ୍ଟ ଲେଖିବା କେତେ? ଟି ଏନ୍ ପ୍ଲସ୍ ଏଠି ଲେଖିବା T n minus d plus dot dot dot, ଏଠି ଆମେ ଲେଖିପାରିବା କେତେ? ଏ ପ୍ଲସ୍ ଡି, ଆଉ ଏଠି ଲେଖିପାରିବା ଏ। ୟାକୁ ଆମେ ମିଶାଇବା। S n plus S n କେତେ ହେବ? 2 SN, ହେଲା। ଇଏ କେତେ ହେବ? ଏ ପ୍ଲସ୍ ଟି ଏନ୍, ହେଲା। ଏଠି plus d minus d cancel out, C ବି ହେବ a plus t n, a plus କେତେ ହେଲା? ଟି ଏନ୍, ହେଲା। ଏଠି ବି ସେମିତି ଏ ପ୍ଲସ୍ ଟି ଏନ୍ ହେବ, ଏଠି ବି ହେବ କେତେ? ଏ ପ୍ଲସ୍ ଟି ଏନ୍, ଲାଷ୍ଟରେ ବି ହେବ କେତେ? ଏ ପ୍ଲସ୍ ଟି ଏନ୍। ତାହେଲେ ଏ ପ୍ଲସ୍ ଟି ଏନ୍ କେତେ ଥର ପିଲାମାନେ ମିଶିଲା ନା ଏନ୍ ନମ୍ବର ଅଫ୍ ଟାଇମ୍ସ। ତେଣୁକରି ଆମେ ତାକୁ ଲେଖିପାରିବା 2 S n is equal to n into କେତେ?
A plus T
A plus T n, ହେଲା। ପିଲାମାନେ, ଏଇ ଯେଉଁ ଦୁଇଟା ଏଠି ଡିଭାଇଡ଼ ହେଇକି ଅଛି, ଏପଟେ ନେଇଗଲେ, ସରି, ଦୁଇଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ନେଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ S n is equal to ମୁଁ ଲେଖିପାରିବି n by 2 into a plus T n ବଦଳରେ ଯଦି ମୁଁ ଏଲ୍ ନେଇଗଲି, ହେଲା, ଏଠି ଲେଖିଦେବ ଟି ଏନ୍ ବଦଳରେ ଏଲ୍ ନେଲେ, ହେଲା, ବା ଟି ଏନ୍ ନେଲେ ଲେଖିଲେ ବି ପ୍ରୋବ୍ଲେମ୍ କିଛି ନାହିଁ। ଇଏ ଗୋଟେ ସୂତ୍ର ପାଇଗଲେ ଆମେ, ହେଲା। କ'ଣ ସୂତ୍ର ପାଇଲେ ଯେ ଏନ୍ ଏସ୍ ଏନ୍ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କ'ଣ? ଏନ୍ ବାଇ ଟୁ ଇଣ୍ଟୁ ପ୍ରଥମ ପଦ ମିଶାଣ ଶେଷ ପଦ। କ'ଣ ପାଇଲେ? ଏନ୍ ବାଇ ଟୁ ଇଣ୍ଟୁ ପ୍ରଥମ ପଦ ମିଶାଣ ଶେଷ ପଦ। ବୁଝିପାଇଲ? ଆଚ୍ଛା, ଇଏ ଗୋଟେ ସୂତ୍ର ଅଛି। ବର୍ତ୍ତମାନ ଏଇ ଯେଉଁ ଲାଇନଟା ଥିଲା, ଏଇ ଲାଇନଟାରୁ ଆଉ ଗୋଟେ ସୂତ୍ର ବି ଆମେ କାଢ଼ିପାରିବା, ହେଲା। କେମିତି କାଢ଼ିବା ଦେଖ। ଏଲ୍ ୟାର ଗୋଟେ ସୂତ୍ର ଅଛି, ହେଲା। ଏଇ ପାଖରୁ ତାକୁ ୟାକୁ ଭଲ ଭାବରେ ଦେଖିବ। 2 S n is equal to କେତେ ଥିଲା? A n plus a plus t n. N plus, sorry, n into a plus t n ବଦଳରେ, ଟି ଏନ୍ ବଦଳରେ ମୁଁ କେତେ ଲେଖିପାରିବି?
L.
L ତ ନେଇଥିଲେ, ଟି ଏନ୍ର ସୂତ୍ରଟା କ'ଣ ଥିଲା? A plus n minus 1 into d ଲେଖିପାରିବି, ହଁ କି ନାହିଁ? ବୁଝିପାରିଲ କି ନାହିଁ? ଏଠି ଯେଉଁ ଥିଲା କ'ଣ ଟି ଏନ୍ ଥିଲା, ବାସ୍ ଏ ଟି ଏନ୍ ଜାଗାରେ ମୁଁ ତାର ସୂତ୍ରଟା ଲେଖିଦେଲି a plus n minus 1 into d। ଏଠି ଦୁଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ନେଇକି ତାକୁ ଆମେ କ'ଣ କରିପାରିବା? ଡିଭାଇଡ଼ କରିପାରିବା। N by 2 into a plus a plus n minus 1 into d। ୟାକୁ ଯଦି ଭଲ ଭାବେ ଲେଖିବା, S n is equal to n by 2 into a plus a ଯେ କେତେ ହେବ? 2 a plus n minus 1 into d। ଇଏ ଆମର ପାଇଲେ ସୂତ୍ର, ଏସ୍ ଏନ୍ ସୂତ୍ର। ତାହେଲେ ଏସ୍ ଏନ୍ ସୂତ୍ର ଆମେ ଡାଇରେକ୍ଟ ପାଇଲେ। ଯଦି ଯେତେବେଳେ ଆମକୁ ପ୍ରଥମ ପଦ ଆଉ ଶେଷ ପଦ ଜଣା ଅଛି, ସେତେବେଳେ ଆମେ ତାର ସୂତ୍ର ପକାଇ ପାରିବା S n is equal to n by 2 into a plus l, ପ୍ରଥମ ପଦ ଶେଷ ପଦ ଜଣାଥିଲେ। ଏବଂ ଯଦି ଜଣା ନାହିଁ, ତାହେଲେ ଆମେ କ'ଣ କରିବା? S n is equal to n by 2 into 2 a plus n minus 1 into d। ବାସ୍, ଏଇ ଗୋଟେ ଯେଉଁ ସୂତ୍ର, ଦୁଇଟି ସୂତ୍ର ରହିଲା, ଏଇ ସୂତ୍ରକୁ ବେସ୍ କରିକି ଆମର ଏଇ ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ତାକୁ ଆମେ ସଲ୍ଭ କରିବା। ଏବଂ ଆଉ ଗୋଟେ ସୂତ୍ର ମନେ ରଖ, ଯଦି ସେ ତୁମକୁ କହିଛି, କ'ଣ କହିଛି ପିଲାମାନେ, ଯେ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ, ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ ହେଲା। ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ, ତାର ସୂତ୍ର ଅଛି କ'ଣ? Sn is equal to n into n plus 1 by 2। ଗୋଟେ ଏକ୍ଜାମ୍ପଲ୍ କରାଉଛି ପିଲାମାନେ। ଧରାଯାଉ ତୁମକୁ କହିଛି ପ୍ରଥମ 20ଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେଲା। ପ୍ରଥମ 20ଟି ଗଣନ ସଂଖ୍ୟାର ଯୋଗଫଳ କେତେ? ତ ପ୍ରଥମ 20ଟି କହିଲେ ଏନ୍ ଜାଗାରେ କେତେ ଲେଖିବା? 20। ତାର ସୂତ୍ର ପାଇଲେ n into n plus 1 by 2।
20।
N ମାନେ କେତେ? 20 ଇଣ୍ଟୁ 20 ପ୍ଲସ୍ 1 ଯେ କେତେ?
20।
21 ବାଇ 2।
21।
ୟାକୁ କାଟିଲେ ଇଏ ହେଇଗଲା କେତେ? 10।
10।
21 ଇଣ୍ଟୁ 10 ଯେ କେତେ ହେଲା?
210।
210। ତେଣୁ ପ୍ରଥମ 20ଟି ଗଣନ ସଂଖ୍ୟାର ଯୋଗଫଳ ହେବ କେତେ?
210।
210। ପ୍ରଥମ ଭିଡ଼ିଓରେ ଏହି ବିଷୟରେ ଯେତିକି ବେସିକ୍ କନସେପ୍ଟ ଥିଲା ତାକୁ ଆମେ ଆଲୋଚନା କଲେ। ଦ୍ୱିତୀୟ ଭିଡ଼ିଓରେ ଏହାର ଆମେ ଏକ୍ସରସାଇଜ କରିବା।